ବବି ଦାସଙ୍କ ପାଇଁ ପୁଣି ହାରିପାରେ ନୂଆପଡ଼ାରେ ବିଜେଡି। ଲୋକେ ମିଠା ମିଠା କଥା କହି ଭୋଟ ହାତଉଥିବା ବେଳେ ବବି କରୁଛନ୍ତି ଗୁଣ୍ଡାରାଜ। କାହାକୁ ଧମକ, କାହାକୁ ବାଡ଼ିଆ ପିଟା, ଥାନାରେ ହେଲା ମାମଲା। ନୂଆପଡ଼ାରେ ବିଜେଡି ହାରିପାରେ ବବି ଦାସଙ୍କ ପାଇଁ। ନୂଆପଡ଼ାରେ ବିଜେଡି ହାରିପାରେ ବବି ଦାସଙ୍କ ପାଇଁ। ଆଗକୁ ନିର୍ବାଚନ ଆଉ କେଇଟା ଦିନ ଥିବାବେଳେ ବବି ଦାସଙ୍କ ଗୁଣ୍ଡାରାଜ ବିଜେଡିକୁ ହରାଇ ଦେବ। ନବୀନ ଏଥର ପୁଣି ସାମ୍ନା କରିପାରନ୍ତି ନୂଆପଡ଼ାରେ ପରାଜୟ। ନୂଆପଡ଼ାରେ ରାଜନୀତି ଲଢ଼େଇ ତିନି ଦଳ ଭିତରେ ଜୋରସୋର ରହୁଥିବା ବେଳେ ସମସ୍ତେ ଭୋଟ ହାତେଇବା ପାଇଁ ଭୋଟରମାନଙ୍କୁ ମୋଟିଭେଟ୍ କରୁଛନ୍ତି। ହେଲେ ବିଜେଡିର ପାୱାରଫୁଲ୍ ନେତା ବବି ଦାସ ଏଠାରେ କୁଆଡ଼େ ଗୁଣ୍ଡାଗିରି କରି ଭୋଟରଙ୍କୁ ପିଡ଼କାଉଥିବା ଚର୍ଚ୍ଚା ହେଉଛି। ତେଣୁ ଲୋକେ କହିଲେଣି, ବବି ଦାସଙ୍କ ପାଇଁ ବିଜେଡି ହାରିପାରେ ନୂଆପଡ଼ାରେ। ଦିନକୁ ଦିନ ନୂଆପଡ଼ା ରାଜନୀତି ଉସ୍କ ହେବାରେ ଲାଗିଛି। ନବୀନ ବି ନିଜ ଗଡ଼ ବଞ୍ଚାଇ ରଖିବାକୁ ନିଜ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହେଲେ ନବୀନଙ୍କ ବିଜୟ ସ୍ୱପ୍ନକୁ କିଏ ବା ଚୂନା କରି ଦେଇପାରନ୍ତି। ନେତା ନୂଆପଡ଼ାରେ ମିଠା ମିଠା କଥା କହି ଭୋଟରଙ୍କ ବିଶ୍ୱାସ ଜିତି ଚାଲିଥିବା ବେଳେ ବବି ବାବୁ କୁଆଡ଼େ ଧମକ ଦେଇଥିବା ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, ବବି ଦାସଙ୍କ ନାମରେ ଏନେଇ ଥାନାରେ ମାମଲା ବି ରୁଜୁ ହୋଇଛି। ସେ କୁଆଡ଼େ ମାଡ଼ ମାରିବା ସହିତ ଧମକ ଦେଉଛନ୍ତି ବୋଲି। ତେଣୁ ଲୋକେ ଏହା ମଧ୍ୟ କହିବା ଆରମ୍ଭ କଲେଣି କି ବିଜେଡି ପାଇଁ ବବି ଦାସ କ'ଣ ସାଜିଛନ୍ତି କି କାଳସର୍ପ? ନୂଆପଡ଼ା ଜିଲ୍ଲା କୋମନା ଥାନାରେ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଭାରତୀୟ ନ୍ୟାୟ ସଂହିତା 126, 296, 115, 351 ଧାରାରେ ବବି ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଜିତୁଙ୍କୁ ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ ବବି ଦାସ। ସେଠାରେ ପହଞ୍ଚିବା ପରେ କାହିଁକି ବିଜେଡି ଛାଡ଼ି ବିଜେପିରେ ବୁଲୁଛୁ ପଚାରିବା ସହ ଜିତୁ ଆଡ଼ବଙ୍ଗଙ୍କୁ ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ଜିତୁ ଆଡ଼ବଙ୍ଗ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଆଇଆଇସି ଓ ଖରିଆର ଏସ୍ଡିପିଓ ନିଜେ ତାଙ୍କୁ ଫାର୍ମ ହାଉସକୁ ଉଦ୍ଧାର କରି ନେଉଥିବା ଜିତୁ କହିଛନ୍ତି। ତେଣୁ ଲୋକେ କହୁଛନ୍ତି, ବବି ଦାସ ଯଦି ଏପରି ଗୁଣ୍ଡାଗିରି କରନ୍ତି, ତେବେ ଦଳକୁ ଆଉ କେହି ଭରସା କରିପାରିବେ ନାହିଁ।